Hi friends, welcome back to our channel. ତ ମୁଁ ଦୀପ ସ୍ୱାଗତ କରୁଛି ଆପଣଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ତ ଆଜି ଘରେ ହେଇଛି ସ୍ପେଶିଆଲ ପଖାଳ ପାଇଁ ସ୍ପେଶିଆଲ ପଖାଳ ସାଇଡ଼୍ ଆଇଟମ୍। ତ ଦେଖନ୍ତୁ କ'ଣ କ'ଣ ମାମା ବନେଇଛି, ମୁଁ ଦେଖାଉଛି ଆପଣଙ୍କୁ, ଆପଣ ବି ଖାଇବାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ବିଶ୍ୱ ପଖାଳ ଦିବସରେ ଶିଖା କଳା ହେଇକି ବାହାରିଛି। ପଖାଳ ଦିବସରେ ଧଳା ପିନ୍ଧିଲୁନି କ'ଣ ପାଇଁ ଶିଖା?
ଆଜି ଡାୟ ନେଇଛି, ଡାୟ।
ତ ଆଜି ଏବେ ଇନଷ୍ଟାଗ୍ରାମରେ ତାର 100K, 100 plus 1, 100.1K ହେଇଗଲା। ଆମେ ଭାବିଛୁ କେହି ନାହାନ୍ତି ତ ସମସ୍ତେ ଏକାବେଳେ ଆସିଲେ ଆମେ ପାର୍ଟି ଫାର୍ଟି କରିବୁ, କିନ୍ତୁ କ'ଣ କରିବା, 100Kଟା ବହୁତ ଶୀଘ୍ର 101 ହେଇଗଲା। ଆପଣ ଶୀଘ୍ର ଶୀଘ୍ର ଯାଇକି ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ଯେମିତି ଏକାବେଳେ 200K celebration at a time କରିବୁ।
200
ହେଲା, ଦେଖନ୍ତୁ ଏଇଟା ସେ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ପଖାଳ ଦିବସରେ ପିନ୍ଧିଛନ୍ତି ହିରୋଇନ୍ ତାଙ୍କର ଇନଷ୍ଟାଗ୍ରାମ ଖୁସିରେ।
K ତ ନିହାତି
ତ ଆପଣ ପ୍ଲିଜ୍ ଯେମିତି ଇନଷ୍ଟାଗ୍ରାମରେ ଭଲ ପାଇବା ଦେଉଛନ୍ତି, ସେମିତି ଆମ ଏଇ ୟୁଟ୍ୟୁବରେ ବି ଟିକେ ଭଲ ପାଇବା ବର୍ଷେଇକି ଶିଖା ଭଉଣୀକୁ ଇନଷ୍ଟାଗ୍ରାମର ସହିତ ୟୁଟ୍ୟୁବରେ ବି 1 ଲାଖ ସବସ୍କ୍ରାଇବର ଦେଇଦିଅନ୍ତୁ, 1 ମିଲିୟନ୍।
1 ମିଲିୟନ, ବିଲିୟନ, ଟ୍ରିଲିୟନ।
ଦେଖିପାରୁଥିବେ ସେ କେମିତି ତାଙ୍କର କହୁଛନ୍ତି ମୁଁ ଟିକେ ସ୍ଲିମ୍ ଦେଖାଯାଉଛି ନା, ଏତେ ମୋଟିଟା ଆମେ ଜାଣିଛୁ, ଏବେ କହୁଛି ମୁଁ ସ୍ଲିମ୍ ଦେଖାଯାଉଛି ନା। ଆପଣ କମେଣ୍ଟ କରିକି କୁହନ୍ତୁ, ଶିଖା ଭଉଣୀ ମୋଟା ନା ପତଳା? ଶିଖା ଭଉଣୀ ନାହିଁ, ଶିଖା ରାକ୍ଷସୀ। ଶିଖା ବିଲେଇ ମୋଟା ନା ପତଳା? ଆପଣ ଜାଣିଥିବେ ନ ଜାଣିଥିବେ ମୁଁ କହିଦେଉଛି, ତାର ନିକନେମ୍ ହେଉଛି ବିଲେଇ।
କେହି ମତେ ଡାକନ୍ତିନି,
ମୁଁ ଡାକେ କେହି ଆଉ କିଏ, ମୁଁ ତ ହଁ
କେହି ଡାକନ୍ତିନି, ତଳେ ଆଡ଼େ ନନସେନ୍ସ ଗୁଡ଼ା ଡାକନ୍ତି, ନହେଲେ ମତେ କେହି ଡାକନ୍ତିନି।
ତ
ତ ଫାଇନାଲି ମୁଁ ରେଡି ହେଇଯାଇଛି। ତ ଦୀପ୍ତି ଦିଦି ବି ମୋର କରିବ ଭିଡ଼ିଓ। ଚଲୋ।
ପାରୁଥିବେ ଆପଣଙ୍କ ପାଟିରେ ମୁଁ ଲାଳ ହଉଥିବ, ମୁଁ ଜାଣିପାରୁଛି ଖାଇବା ବେଳକୁ ଦେଖିକି।
ଏଟା ପିଲା ବିଦେଶୀ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆଜି ହେଉଛି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ହେଇଛି ଦହି ପଖାଳ, ତା ସହିତ କିଛି ତରକାରୀ, ଧନିଆ ଚଟଣି, ବଡ଼ିଚୁରା, ଆଳୁ ଚକଟା, ବାଇଗଣ ଭଜା, ମିକ୍ସଚର, ପାମ୍ପଡ଼, ଆଉ ଏଠି ପିଆଜ ଲଙ୍କା ଆପଣ ଦେଖିପାରୁଥିବେ। ଏଇଠି ହେଉଛି ଆପଣଙ୍କର ଆଜି ସ୍ପେଶିଆଲ ଦହି ପଖାଳ ଉପଲକ୍ଷେ ହେଇଛି ଆମର ଡାଇନିଂ ସେଟ୍ କରାଯାଇଛି।
ଦହି ପଖାଳ କରିଦେବି।
ସ୍ପେଶିଆଲ ଖାଇବା ବନେଇଛନ୍ତି ମାମା, ଇଏ ଆଜି ଆସିକି ବସି ସାରିଲାଣି ଖାଇବାକୁ ଦିଅ ବୋଲି। ତ ଦେଖିପାରୁଥିବେ ସ୍ପେଶିଆଲ ମିକ୍ସଚର,
ବାବା ବି ବସିଗଲା।
ବଡ଼ିଚୁରା, ଆଳୁ ଭର୍ତ୍ତା, ପାମ୍ପଡ଼ ଦେଖନ୍ତୁ।
ହଁ।
ତ ମାମା ବାଢ଼ିଛି ସମସ୍ତ ପାଇଁ, ବାବା ବସିଗଲେଣି ରେଡ଼ି ହେଇକି। ଶିଖା ଯାଇଥିଲା ଭିଡ଼ିଓ ବନେଇକି ଆସୁଛି। ତ ଫ୍ରେଣ୍ଡସ୍, ପଖାଳ ଦିବସ ପାଇଁ ବାବା ଖାଇବା ଆରମ୍ଭ କରିଦେଇଛନ୍ତି, ଓମ୍ର ବି ଚାଲିଛି, ମୋର ମାର ଶିଖାର ଖାଇବୁ ଏପଟେ। ଶିଖା ଦେଖନ୍ତୁ କାହାକୁ ଅପେକ୍ଷା ନ କରି ଏକା ଏକା ଖାଇସାରିଲାଣି।
ଭୋକ ପ୍ରବଳ
ମୁଁ କ୍ୟାମେରାମ୍ୟାନ୍, ମୋତେ ଭାଇ କେହି ପଚାରୁନାହାନ୍ତି ଖାଇଲେ କେତେ ନ ଖାଇଲେ କେତେ।
ନା ସେ ଖାଇଦିଅ ଆଳୁ ଭର୍ତ୍ତା। ତ ଆଜି କ'ଣ କ'ଣ ହେଇଛି ଦେଖନ୍ତୁ: ବଡ଼ିଚୁରା, ବାଇଗଣ ଭଜା, ଆଳୁ ଭର୍ତ୍ତା, ମିକ୍ସ ଭେଜ୍ ଆଉ ମିକ୍ସଚର, ତା ସହିତ ଚଟଣି। ଏଇଟା ହେଲା ଆମ୍ବ, ଧନିଆ ପତ୍ର ଆଉ ସବୁ ମିକ୍ସ ତେନ୍ତୁଳି ପଡ଼ିକି ଚଟଣି ହେଇଛି। ଆଉ ଏଇଟା ପାମ୍ପଡ଼, ଆଉ ୟା ସହିତ ଭାତ, ୟା ସହିତ ଦହିର ଛୁଙ୍କ ପଡ଼ିଯାଇଛି ଆଉ ଭାତ।
ଏବେ ଖାଇଦେଇକି
ଶୋଇପଡ଼ିବା,
ଆଉ କ'ଣ କାମ କହୁନୁ, ମେକଅପ୍ ମାରିକି ରିଲ୍ସ ବନେଇ ଆସି ଛୁଆଟି ଥକି ଯାଇଛି, ତ ସେଇଥିପାଇଁ ଏଇନା ଖାଇବା ପାଇଁ ଖାଇକି ଶୋଇବ ବୋଲି ଚିନ୍ତା କରୁଛି।
ଆଉ କ'ଣ କରିବା?
ଓମକୁ ଦେଖନ୍ତୁ, ଭଗବାନ ଖାଇପାରୁନି, ପୁରା ଦହି ପକେଇ ଦେଇଛି ହେଲା।
କୋଲି ପିଆଜ।
ବାବା ଆଉ ଓମ୍ ଏକାଠି ଖାଉଛନ୍ତି ସେମାନେ। ଦେଖନ୍ତୁ କେମିତି ସେ ଓମକୁ ଆକ୍ଚୁଆଲି ପଖାଳ ଖାଇ ଆସେନି, ସେ କେମିତି ଫିଙ୍ଗି ଫୋପାଡ଼ିକି ଖାଇଛି ଦେଖନ୍ତୁ। ଓମ୍ ଭାଇ କେମିତି ଲାଗୁଛି?
ତାକୁ ଏଇଥିରେ ଦିଆଯାଇଥିଲା
ଟେଷ୍ଟି?
ଭଲ।
ମତେ ମାମା ଅପେକ୍ଷା କରିଛି, ମାର ମୋର ଏକାବେଳେ ଖାଇବୁ, ଏମାନେ ତିନି ଜଣ ଆଗ ଖାଇଲେଣି।
ବଡ଼ିଚୁରା ଟେଷ୍ଟି।
କହି ଖାଇକି କହ ସବୁଗୁଡ଼ା କେମିତି ଲାଗୁଛି?
କୋଲି ପିଆଜ ଗୋଟେ ଚା।
ବହୁତ ବଢ଼ିଆ। ଏଇଟା ଦୀପ୍ତି ଦିଦିର ଫେଭରେଟ୍ ମିକ୍ସଚର, ସେ ଆଜି ନେଇକି ଆସିଛି। ତା ସହିତ ଟିକେ ପିଆଜ ଆଉ ରହିଲା ବାଇଗଣ, ତାପରେ ଟିକେ ଭାତ ଏମିତି ଗଲା। Show tasty. ତା ସହିତ ବଡ଼ିଚୁରାର ଟେଷ୍ଟ ଅଲଗା। ସବୁଠୁ ବେଷ୍ଟ ହେଲା ବଡ଼ିଚୁରା। ବଢ଼ିଆ ଲାଗୁଛି। ଆପଣ ବି ଆଜି ଦହି ପଖାଳ, ସରି,
ଦହି ପଖାଳ
ପଖାଳ ଦିବସ ଉପଲକ୍ଷେ ପଖାଳ ବନେଇ ଖାଆନ୍ତୁ ଘରେ ଆଉ ଏନ୍ଜୟ କରନ୍ତୁ। ଆମ ଓଡ଼ିଆର ଏଟା ହେଲା,
ତା ହାତ ବି ଲିପଷ୍ଟିକ୍ ଲଗାଏ ଦେଖନ୍ତୁ ହେଲା।
ଏଇଟା ଆମ ଓଡ଼ିଆର ହେଲା ବେଷ୍ଟ ଖାଦ୍ୟ, ବେଷ୍ଟ ଖାନା। ସମସ୍ତେ ବି ଟ୍ରାଏ କରନ୍ତୁ, ଜାଣନ୍ତୁ ଆମେ କେମିତି
ଆଉ
ଆଉ ଟିକେ ବଢ଼େଇ ନେବ।
ଖାଉ।
ଖରାଦିନେ ଖାଇକି ହାଇଡ୍ରେଟେଡ୍ ରୁହନ୍ତୁ, ଅଂଶୁଘାତରୁ ବଞ୍ଚନ୍ତୁ।
ଆଉ ଏଇଟା ମାନେ ଆତ୍ମା ତୃପ୍ତି ଜିନିଷ।
ଆମ ତୃପ୍ତି ନାହିଁ, ଆତ୍ମା ତୃପ୍ତି।
ଆତ୍ମା ତୃପ୍ତି। ନମ୍ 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 ନମ୍।
ବାବା ଖାଉଛନ୍ତି ଏଠି, ଆପଣ ଦେଖିପାରୁଥିବେ। ଏଇଠି ଖାଉଛି ଓମ୍। ତ ମମି ବି ଏବେ ଖାଇବା ଆରମ୍ଭ କଲା, ଆପଣ ଦେଖିପାରୁଥିବେ। ହେଲା, ମାମାର ଖାଇବା ସେଠି, ଶିଖାର ଖାଇବା ଏପଟକୁ। ତ ଚାଲନ୍ତୁ, ମୋ ସହିତ ବି ଖାଇବା ଏନ୍ଜୟ କରିବା। ଦହି ପଖାଳ ବନେଇକି ଆପଣ ବି ଖାଆନ୍ତୁ, ଭଲସେ ରୁହନ୍ତୁ।